ମହିଳାମାନେ ସ୍ୱତନ୍ତ୍ର ଭାବରେ ନିଜର ଯତ୍ନ ନେବା ଆବଶ୍ୟକ, କାହିଁକିନା କର୍କଟ ରାଶିର ମହିଳାମାନେ ଯେହେତୁ ଏଇ ବର୍ଷ ରହୁଛି ଆପଣଙ୍କର ସୂର୍ଯ୍ୟଙ୍କର ବର୍ଷ ଏବଂ ଗ୍ରହ ସ୍ଥିତି ଅନୁଯାୟୀ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 କିପରି କଟିବ, ଏଇ କଥାବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ବର୍ଷ କିଛି ନୂତନ ସୁଯୋଗ ଆଣିଦେବ ଏବଂ ବିଶେଷ କରି ଯେଉଁମାନେ ଆମଦାନୀ ରପ୍ତାନୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ, ସେମାନଙ୍କ ପାଇଁ ଏ ବର୍ଷଟି ଅତି ଉତ୍ତମ। କାହିଁକିନା କେତୁଙ୍କର ସ୍ଥିତିକୁ ଆମେ ଯଦି ଦେଖିବା, ତେବେ ଅତି ସୁନ୍ଦର ରହିଛି। ତେଣୁ ଯଦି ଆପଣ କିଛି ଫରେନ୍ ସହିତ କନେକ୍ଟେଡ଼ କିଛି ବିଜନେସ୍ କରୁଛନ୍ତି ବା ବିଦେଶର ରପ୍ତାନୀ ଆମଦାନୀ ସହିତ ଯଦି ବିଦେଶରେ ଆପଣ ମଧ୍ୟ କର୍ମ କରୁଛନ୍ତି ବା ବୈଦେଶିକ ବ୍ୟାପାରରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏ ବର୍ଷଟି ଅତି ସୁନ୍ଦର ବର୍ଷ। ଏ ବର୍ଷ କର୍କଟ ରାଶିରେ ଜନ୍ମିତ ବ୍ୟକ୍ତି ଆପଣଙ୍କ ପାଇଁ ଯେଉଁମାନେ ଯାହା ମୁଁ କହିଲି, ବିଶେଷ କରି ଆଉଟ୍ ଅଫ୍ କଣ୍ଟ୍ରିରେ କାମ କରୁଛନ୍ତି ବା କୌଣସି ବିଜନେସ୍ କରୁଛନ୍ତି ବା କଣ୍ଟ୍ରି ବାହାର କଣ୍ଟ୍ରି ସହିତ କନେକ୍ଟ ହୋଇ, ଆପଣଙ୍କ ପାଇଁ ଏ ବର୍ଷ ସୁନ୍ଦର ଭାବରେ କଟିବାର ଯୋଜନା ରହିଛି। ଏବଂ ଏତତ୍ ସହିତ ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାହିଁକିନା ଆଳସ୍ୟତା ଏ ବର୍ଷ ତାଙ୍କୁ ପଛରେ ପକାଇଦେବ। ସେଥିପାଇଁ ଆଳସ୍ୟ ତ୍ୟାଗ ପୂର୍ବକ ନିଜର କର୍ମ କରିବାକୁ ପଡ଼ିବ। ଏବଂ ମହିଳାମାନେ ସ୍ୱତନ୍ତ୍ର ଭାବରେ ନିଜର ଯତ୍ନ ନେବା ଆବଶ୍ୟକ, କାହିଁକିନା କର୍କଟ ରାଶିର ମହିଳାମାନେ ଯେହେତୁ ଏଇ ବର୍ଷ ରହୁଛି ଆପଣଙ୍କର ସୂର୍ଯ୍ୟଙ୍କର ବର୍ଷ ଏବଂ ଗ୍ରହ ସ୍ଥିତି ଅନୁଯାୟୀ ଆପଣମାନଙ୍କର ଶାରୀରିକ ରୋଗର ବହୁତ ପ୍ରକାରର ଆପଣମାନଙ୍କର ଶାରୀରିକ ରୋଗ ହେବାର ଅନେକ ସମ୍ଭାବନା ରହିଛି। ତେଣୁ ନିଜର ଯତ୍ନ ନେବା ଆବଶ୍ୟକ। Health is wealth. ଏବଂ ଏତତ୍ ସହିତ ଯେଉଁମାନେ ଆପଣଙ୍କର ରହିଛନ୍ତି କର୍ମକ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ସେମାନଙ୍କ ପାଇଁ ଯାହା ରହିଛି ପ୍ରମୋସନର ଯୋଗ ବର୍ଷର ଶେଷ ଭାଗ ଆଡ଼କୁ ଆସିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଯେଉଁ ସ୍ଥାନରେ ଆପଣମାନେ କାମ କରୁଛନ୍ତି, ସେହି ସ୍ଥାନରେ ଚେଷ୍ଟା କରନ୍ତୁ ସର୍ବଦା ଯେଉଁମାନେ ଆପଣଙ୍କର ଅନୁଚର ବା ଆପଣଙ୍କ ଅଣ୍ଡରରେ ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ। କାହିଁକିନା ଯଦି ଆପଣ ସୁସମ୍ପର୍କ ନ ରଖୁଛନ୍ତି, ବର୍ଷର ମଧ୍ୟଭାଗ ପରେ ଆପଣ କୌଣସି ବି ଗୋଟିଏ କାରଣରୁ କୌଣସି କଥାରେ ଯେଉଁଥିରେ ଜଡ଼ିତ ନଥିବେ, କିନ୍ତୁ ଆପଣଙ୍କୁ ଫସିବାର ଯୋଗ ଅଛି। ତେଣୁ ଯଦି ଅଧସ୍ତନ କର୍ମଚାରୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିଥିବେ, ତେବେ ସେ ସମୟରେ ସେମାନଙ୍କର ସହାୟତାରେ ଆପଣ ସେଥିରୁ ନିବୃତ୍ତ ହୋଇପାରିବେ ବା ରକ୍ଷା ପାଇପାରିବେ। ଏବଂ ବିଶେଷ କରି ଆପଣଙ୍କ ପାଇଁ ରହିଛି ଗୋଟିଏ ପ୍ରତିକାର, ଯେଉଁ ପ୍ରତିକାରଟି ଆପଣ କରିବା ଦରକାର। ପ୍ରତି ମାସରେ ଗୋଟିଏ ପୂର୍ଣ୍ଣିମା ଆସୁଛି। ସେ ପୂର୍ଣ୍ଣିମା ଦିନ ଚନ୍ଦ୍ର ମହାଗ୍ରହଙ୍କର ଆପଣ ସନ୍ଧ୍ୟା ସମୟରେ ଚନ୍ଦ୍ର ପୂଜା କରିବା ହୁଅନ୍ତୁ ଏବଂ ଚନ୍ଦ୍ର ମହାଗ୍ରହଙ୍କୁ ଗୋଟିଏ ଦୀପ ପ୍ରଦାନ କରନ୍ତୁ। ଏବଂ ସେହି ସ୍ଥାନରେ ଆପଣ ଶଙ୍କର ଭଗବାନଙ୍କର ଯେଉଁ ବୀଜ ମନ୍ତ୍ର ରହିଛି, ଓମ୍ ନମଃ ଶିବାୟ, 108 ଥର ପାଠ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କର ସୁନ୍ଦର ଭାବରେ ସମ୍ପନ୍ନ ହୋଇଯିବ। ଜୟ ଜଗନ୍ନାଥ।